ନମସ୍କାର, ଶୁଭ ସକାଳକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ପ୍ରଥମେ ହେଡଲାଇନ୍ସ। ନୟାଗଡ଼ର ପରୀ ମୃତ୍ୟୁ ପ୍ରସଙ୍ଗ, ଆଇଜି ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ ଏସ୍ଆଇଟି ଗଠିତ। ସେପଟେ ସିବିଆଇ ତଦନ୍ତ ସହ ମନ୍ତ୍ରୀଙ୍କୁ ବହିଷ୍କାର ଦାବିରେ ପ୍ରବଳ ହୋହଲ୍ଲା। ବାଚସ୍ପତିଙ୍କର ପୋଡିୟମରେ ଚଢ଼ି ଫୋପାଡ଼ିଲେ ଗ୍ଲାସ୍ ସିଲ୍ଡ ଓ ମାଇକ୍ ଟଣାଓଟରା। ଖୋଲୁଛି କଟକ ଆଇଆଇଏଫ୍ଏଲ୍ ଲୁଟ୍ର ପରଦା। ଏଯାଏଁ ଗିରଫ ହେଲେଣି 10 ଜଣ, 10 କିଲୋ ସୁନା ଜବତ। ସଂସ୍ଥାର ବିଭିନ୍ନ ଶାଖାରେ ଚାଲିଲା ଅଡିଟ୍। ପୋଲିସ କମିଶନର କହିଲେ ଆଗକୁ ହେବ ଅଧିକ ଗିରଫଦାରୀ। ମହାପ୍ରଭୁଙ୍କର ଦୁର୍ଲଭ ନାଗାର୍ଜୁନ ବେଶକୁ ନେଇ ବିବାଦ। ସୂର୍ଯ୍ୟ ଚନ୍ଦ୍ରକୁ ଶ୍ରୀମନ୍ଦିର କର୍ମଚାରୀ ସେବାୟତଙ୍କ ଘରେ ଦେଇଥିବା ଅଭିଯୋଗ। କମାଣ୍ଡକୁ ମଗାଗଲା ରିପୋର୍ଟ। ମୁଖ୍ୟ ପ୍ରଶାସକ କହିଲେ ଆଇନ ଖିଲାପକାରୀଙ୍କ ବିରୋଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଜାତି ପ୍ରଥାର କଠୋର ରୂପ, ମଣିଷ ଭୁଲିଗଲା ମାନବିକତା। ଭିନ୍ନ ଜାତିରେ ବିବାହ କରିଥିବାରୁ ଶବକୁ କାନ୍ଧ ଦେଲେନି ପରିବାର। କେନ୍ଦ୍ରାପଡ଼ା ରାଜନଗରରେ ଅଭାବନୀୟ ଚିତ୍ର। ବେଆଇନ କୋଇଲା ଖନନ ମାମଲା, 4 ରାଜ୍ୟର 45 ସ୍ଥାନରେ ସିବିଆଇ ଚଢ଼ାଉ। ଇଷ୍ଟର୍ଣ୍ଣ କୋଲଫିଲ୍ଡସ୍ ଲିମିଟେଡ୍ ଓ କାଜୁରିଆ କ୍ଷେତ୍ରରେ ହୋଇଥିଲା ଚୋରି। ଅଭିଯୁକ୍ତଙ୍କ ଘର ଓ କମ୍ପାନୀରେ ତଲାସି। ଆମେରିକା ରାଷ୍ଟ୍ରପତି ନିର୍ବାଚନ ପୁନଃ ଗଣତି ମାମଲା, ପୁଣି ବାଜି ମାରିଲେ ରିପବ୍ଲିକାନ ପାର୍ଟିର ଜୋ ବିଡେନ୍। ଭୋଟ ଗଣତିର ଅନିୟମିତତା ନେଇ ହୋଇଥିଲା ଅଭିଯୋଗ। କାଲି ସୁଦ୍ଧା ସରିବ ସମ୍ପୂର୍ଣ୍ଣ ଭୋଟ ଗଣତି। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ପରୀ ହତ୍ୟା ଘଟଣାରେ ଲଗାତାର 3 ଦିନ ଧରି ଗୃହ ଅଚଳ ରହିଥିବା ବେଳେ ପଞ୍ଚମ ଦିନ ଧରି ଏହି ପ୍ରସଙ୍ଗରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଶେଷରେ ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ସହିତ ଏକ ଟିମ୍ ଗଠନ ନେଇ ବିଜ୍ଞପ୍ତି ପ୍ରକାଶ ପାଇଥିଲେ ମଧ୍ୟ ବିଜେପି ସଦସ୍ୟମାନେ ଗୃହ ଭିତରେ ନାରାବାଜି କରି ସିବିଆଇ ତଦନ୍ତ ସହ ମନ୍ତ୍ରୀଙ୍କୁ ବହିଷ୍କାର ଜିଦ୍ରେ ଅଡ଼ି ବସିଛନ୍ତି। ସେପଟେ କଂଗ୍ରେସ କହିଛି ଅନ୍ୟ ପ୍ରସଙ୍ଗ ଉପରେ ଆଲୋଚନା ନକରି ଗୃହରେ ହଟ୍ଟଗୋଳ କରି ଶାସକ ଦଳକୁ ସୁରକ୍ଷା ଦେଉଛି ବିଜେପି।
ପରୀ ପାଇଁ ଗୃହ ଅଚଳ, ବିରୋଧୀଙ୍କ ଚାପରେ ସରକାରଙ୍କ ଆକ୍ସନ। ନୟାଗଡ଼ର ପରୀ ମୃତ୍ୟୁ ପ୍ରସଙ୍ଗ ନେଇ ବିରୋଧୀଙ୍କ ପ୍ରବଳ ଦାବି ପରେ ଆକ୍ସନ ମୋଡକୁ ଆସିଛନ୍ତି ସରକାର। ମାମଲାର ତଦନ୍ତ ପାଇଁ ଏସ୍ଆଇଟି ଗଠନ ହେବା ସହ ହାଇକୋର୍ଟଙ୍କ ରେଜିଷ୍ଟ୍ରାର ଜେନେରାଲଙ୍କୁ ଚିଠି ଲେଖି ଏ ସମ୍ପର୍କରେ ଅବଗତ କରାଇଛନ୍ତି ସ୍ୱତନ୍ତ୍ର ଗୃହ ସଚିବ। ଏସ୍ଆଇଟି ମୁଖ୍ୟ ଭାବେ ଆଇଜି ଅରୁଣ ବୋଥ୍ରାଙ୍କୁ ଦିଆଯାଇଛି ଦାୟିତ୍ୱ। ଅରୁଣଙ୍କ ନେତୃତ୍ୱରେ ଗଠିତ ଏହି ଟିମ୍ରେ ଅଛନ୍ତି crime branch SP R K Dora, ASP R P Thamba, inspector Narendra Behera ଏବଂ କ୍ରାଇମବ୍ରାଞ୍ଚ ଇନ୍ସପେକ୍ଟର ମମତା ରାଣୀ ପଣ୍ଡା। ପୂର୍ବରୁ ପରୀ ମୃତ୍ୟୁ ଘଟଣାର ଏସ୍ଆଇଟି ତଦନ୍ତ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି ଓ ହାଇକୋର୍ଟ ରେଜିଷ୍ଟ୍ରାରଙ୍କୁ ଚିଠି ଲେଖାଯାଇଥିବା ସମ୍ପର୍କରେ ବିଧାନସଭାରେ ସୂଚନା ଦେଇଛନ୍ତି ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ।
ଏସ୍ଆଇଟି ଗଠନ ହେବ। ହୋମ ଗୃହ ବିଭାଗ ସେଇଥିପାଇଁ ତାର ପ୍ରାରମ୍ଭିକ କାର୍ଯ୍ୟ ଆରମ୍ଭ କରିଛି ଏବଂ ଖୁବ୍ ଶୀଘ୍ର ସେ ନୋଟିଫିକେସନ ହେବ।
ମନ୍ତ୍ରୀଙ୍କ ବହିଷ୍କାର ଦାବିରେ ତାତିଲା ବିଜେପି। ପୋଡିୟମରେ ଚଢ଼ିଲେ, ଗ୍ଲାସ ସିଲ୍ଡ ଫୋପାଡ଼ିଲେ। ସିବିଆଇ ତଦନ୍ତ ସହ ମନ୍ତ୍ରୀଙ୍କୁ ବହିଷ୍କାର ଦାବିରେ ବିଜେପି ସଦସ୍ୟମାନେ ଗୃହ ଭିତରେ କରିଥିଲେ ପ୍ରବଳ ହୋ ହଲ୍ଲା। ଏପରିକି ବାଚସ୍ପତିଙ୍କ ପୋଡିୟମରେ ଚଢ଼ି ଗ୍ଲାସ ସିଲ୍ଡ କାଢ଼ି ଫୋପାଡ଼ି ଦେବା ସହ ମାଇକ୍କୁ ଟଣାଓଟରା କରିଥିଲେ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ। ଅନ୍ୟପଟେ ବିଜେପିର ଏପରି ଆଭିମୁଖ୍ୟକୁ ଗ୍ରହଣ କରିନାହିଁ କଂଗ୍ରେସ। ଏସ୍ଆଇଟି ତଦନ୍ତ ସ୍ପଷ୍ଟ ହେବା ପରେ ଅନ୍ୟ ପ୍ରସଙ୍ଗରେ ଆଲୋଚନା ନ କରି ଗୃହରେ ଅଯଥା ହଟ୍ଟଗୋଳ ଦ୍ୱାରା ବିଜେପି ଶାସକ ଦଳକୁ ସୁରକ୍ଷା ଦେଉଛି ବୋଲି କଂଗ୍ରେସ କହିଛି।
ଭାରତୀୟ ଜନତା ପାର୍ଟି ଏକାକୀ ଲଢ଼େଇ କରିବ ଏବଂ ଆମର ଯେଉଁ ମାନ୍ୟବର କୃଷିମନ୍ତ୍ରୀଙ୍କର ବହିଷ୍କାର ଦାବି ଏବଂ ତାହା ସହିତ ସିବିଆଇ ତଦନ୍ତ ଯେପର୍ଯ୍ୟନ୍ତ ରାଜ୍ୟ ସରକାର ଘୋଷଣା ନ କରିଛନ୍ତି ସେ ପର୍ଯ୍ୟନ୍ତ ଆମର ଷ୍ଟାଣ୍ଡ ବାଇ ରହିବ।
ସବୁଥିରେ କିଛି ନା କିଛି ଅଭିଯୋଗ ଆସୁଛି ସରକାରଙ୍କ ଉପରେ, ସରକାର କର୍ମକର୍ତ୍ତାଙ୍କ ଉପରେ, ଦଳ ସରକାରୀ ଦଳ ଉପରେ। ସେ ଆଲୋଚନା ଆମେ ବିଧାନସଭାରେ ଥୋଇବୁ ନା ନୟାଗଡ଼ରେ ବାନ୍ଧିକି ରହିଯିବୁ? ଏଥିରେ ଲୋକେ ବୁଝିବେ ଫିକ୍ସଅପ୍ ହେଇଛି। ବିରୋଧୀ ଦଳ ସରକାର ସାଙ୍ଗେ ହାତ ମିଳେଇ ଏ ଆଲୋଚନାକୁ ବାତିଲ କରୁଛନ୍ତି, ଯେମିତି ଅନ୍ୟ କଥାରୁ ସରକାର ମୁକ୍ତି ପାଇବେ।
ବିରୋଧୀ ବିଜେପି ସଦସ୍ୟମାନେ ଗୃହରେ ବାରମ୍ବାର ହଟ୍ଟଗୋଳ କରିବା ପରେ ଗୃହକୁ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି।
ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ, MBC news.
ଆସିବା ପରବର୍ତ୍ତୀ ଖବରକୁ। ଜୋର ଧରିଛି ଚାଷୀଙ୍କ ଆକାଉଣ୍ଟରେ ମିଛ ଋଣ ପ୍ରସଙ୍ଗ। 3 ଜଣ କୃଷକ ବିଧାନସଭା ସମ୍ମୁଖରେ ଆତ୍ମାହୁତି ଉଦ୍ୟମ କରିବା ପରେ ରାଜନୀତି ଏବେ ତୀବ୍ର ହୋଇଛି। ପୂର୍ବରୁ ଏ ଚାଷୀ ପ୍ରସଙ୍ଗକୁ ନେଇ ଚାଷୀମାନେ ସମବାୟ ମନ୍ତ୍ରୀଙ୍କର ବାସଭବନ ସମ୍ମୁଖରେ ଧାରଣା ଦେବା ସହିତ ଆନ୍ଦୋଳନ ଜାରି ରଖିଛନ୍ତି। ବିଧାନସଭା ସମ୍ମୁଖରେ ଆତ୍ମାହୁତି ଦେବା ଉଦ୍ୟମ ପରେ ବିରୋଧୀ ଏ ପ୍ରସଙ୍ଗ ବିଧାନସଭାରେ ଉଠାଇବେ ବୋଲି କହିଛନ୍ତି। ଅନ୍ୟପକ୍ଷରେ ସରକାରୀ ଦଳ ମଧ୍ୟ ଘଟଣାରେ ତଦନ୍ତ ହେଉ ବୋଲି କହିଛି।
ଚାଷୀ ଋଣ ନେଇନାହାନ୍ତି, କିନ୍ତୁ ତାଙ୍କ ନାଁରେ ଲକ୍ଷ ଲକ୍ଷ ଟଙ୍କା ଉଠାଯାଇଛି। ଦୀର୍ଘ ଦିନ ହେବ ଏଭଳି ବହୁ ଚାଷୀ କୋଅପରେଟିଭ ବ୍ୟାଙ୍କ ଶୋଷଣର ଶିକାର ହୋଇଥିବା ଅଭିଯୋଗ କରିଆସୁଛନ୍ତି। ଗତ କିଛିଦିନ ତଳେ ଆଠଗଡ଼ ଅଞ୍ଚଳର କିଛି ଚାଷୀ ସମବାୟ ମନ୍ତ୍ରୀଙ୍କ ସରକାରୀ ବାସଭବନ ସମ୍ମୁଖରେ ଧାରଣାରେ ବସିଥିଲେ। ଏବେ ବିଧାନସଭା ସମ୍ମୁଖରେ ଆତ୍ମାହୁତି ଦେବାକୁ ଉଦ୍ୟମ କରିବା ଓ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନାମ ନେବା ପରେ ବିରୋଧୀ ଏ ପ୍ରସଙ୍ଗରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏ ପ୍ରସଙ୍ଗରେ ସରକାର ତୁରନ୍ତ ତଦନ୍ତ କରିବାକୁ ଦାବି କରିଛନ୍ତି ବିରୋଧୀ। ଏପରିକି ଏ ପ୍ରସଙ୍ଗ ବିଧାନସଭାରେ ଉଠାଯିବ ବୋଲି କଂଗ୍ରେସ କହିଛି।
ସୋସାଇଟିର ସଭାପତି କରି କାହାକୁ ସେୟାର ଦେଇଥିବ ନ ଦେଇଥିବ ସେଟା ନବୀନ ବାବୁ ତଦନ୍ତ କରିବା କଥା, ଏବଂ ଯିଏ ଦସ୍ତଖତ ଦେଇନି, ଯାହା ନାଁରେ ଋଣ ଉଠାଯାଇଛି ଏବଂ ଯେଉଁମାନେ ଆତ୍ମସାତ କରିଛନ୍ତି ସେମାନେ କେତେ ସସ୍ପେଣ୍ଡ ହେଇଛନ୍ତି ବୋଲି ମୁଁ ଶୁଣି ସାରିଛି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଚାଷୀ ଭାଇମାନେ ଆତ୍ମାହୁତି ଦେବା ପାଇଁ ଆସିଥିଲେ, ତାଙ୍କୁ ନ୍ୟାୟ ମିଳିବା ଉଚିତ, ନ୍ୟାୟ ମିଳିବା ଉଚିତ। ଯଦି ଏ ବିଷୟ ତ ଆଲୋଚନା ଗୃହରେ ହେବା ଉଚିତ। ଏ ବିଷୟ ଗୁରୁତ୍ୱର ବିଷୟ। ବିଜୁ ଜନତା ଦଳକୁ ଯୋଉ ଆମେ ଘେରିଥାନ୍ତେ, ଆମେ ତାଙ୍କୁ ଦାବି କରିଥାନ୍ତେ, ସେକୁ ସୁଯୋଗ ଦଉନାହାନ୍ତି ବିଜେପି ଦଳ।
ଅନ୍ୟପକ୍ଷରେ ଚାଷୀଙ୍କ ନାଁରେ ଏଭଳି ଲକ୍ଷ ଲକ୍ଷ ଟଙ୍କା ହଡପ ପ୍ରସଙ୍ଗକୁ ଶାସକ ଦଳ ମଧ୍ୟ ଗମ୍ଭୀରତାର ସହ ନେଇଛି। ଚାଷୀଙ୍କ ନାଁରେ ମିଛରେ ଏଭଳି ଋଣ ହଡପ ଘଟଣାର ତଦନ୍ତ ହୋଇ ସତ୍ୟ ବାହାରକୁ ଆସିବା ଉଚିତ ବୋଲି କୁହାଯାଇଛି।
ଗୋଟେ ଗରିବ ଚାଷୀ ଏଭଳି ଅଭିଯୋଗ କରୁଛି, ଆମର ଦାୟିତ୍ୱ ହେଲା ତାର ଅଭିଯୋଗଟି ଭିତ୍ତିହୀନ କି ସେ ଅଭିଯୋଗର କିଛି ଆଧାର ଅଛି ତାକୁ ନିଜେ ହୃଦୟଙ୍ଗମ କରିବା କଥା। ଯଦି ଅଭିଯୋଗର କିଛି ଭିତ୍ତି ଅଛି ତାହେଲେ ଆମକୁ ସେ ବିଷୟରେ ଅଧିକ ଯତ୍ନବାନ ହେଇ ତାକୁ ବୁଝେଇବାକୁ ପଡ଼ିବ। ସରକାରୀ ସ୍ତରରେ ଯେଉଁ ପ୍ରକାର କାର୍ଯ୍ୟକ୍ରମଟି ଅଫିସରମାନେ କରିବା କଥା ତା କଲେ ନାହିଁ ବୋଲି ବିଧାନସଭା ଚାଲିଛି। ଗୋଟିଏ ଆତ୍ମହତ୍ୟା ଉଦ୍ୟମରେ ଏତେ କଥା ଘଟିଲା, ଦ୍ୱିତୀୟ କଥାଟି ହେଲା କାଳେ ଆମ କଥା ଘଟିବ ବୋଲି ସେମାନେ ଆସ୍ଥାଇ ପାରନ୍ତି।
ଚାଷୀଙ୍କ ନାଁରେ ରାଜ୍ୟର ବିଭିନ୍ନ ସ୍ଥାନରେ କୋଅପରେଟିଭ ବ୍ୟାଙ୍କରେ ଲକ୍ଷ ଲକ୍ଷ ଟଙ୍କା ଋଣ ଉଠାଇଥିବା ଅଭିଯୋଗ ହୋଇଆସୁଛି। ବର୍ତ୍ତମାନ କ୍ଷତିଗ୍ରସ୍ତ ଚାଷୀମାନେ ବିଧାନସଭା ଆଗକୁ ଆସିଯିବାରୁ ଚର୍ଚ୍ଚା ଆହୁରି ଜୋର ଧରିଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ, MBC news.
ବିରୋଧର ଏବେ ନୂଆ ଟ୍ରେଣ୍ଡ ଚାଲିଛି। ନ୍ୟାୟ ପାଇବା ଲାଗି ଆତ୍ମାହୁତି ଉଦ୍ୟମ ତ ବେକରେ ଛୁରୀ ଲଗାଇବାର ନୂଆ ତରିକା। ତା ସହ ଦାବି ପୂରଣ ଲାଗି ବିଭିନ୍ନ ସାମାଜିକ ସଂଗଠନ, ବ୍ୟକ୍ତିବିଶେଷଙ୍କର ବିଭିନ୍ନ ଉଦ୍ୟମ। ବିଧାନସଭା ଆଗରେ ଏସବୁ ଘଟଣା ପୋଲିସ ଲାଗି ପାଲଟିଛି ମୁଣ୍ଡ ବ୍ୟଥାର କାରଣ। ନଜର ପକାଇବା।
ଦାବି ପୂରଣର ନୂଆ ଟ୍ରେଣ୍ଡ। ବିଧାନସଭା ସମ୍ମୁଖ ଗାନ୍ଧୀ ମାର୍ଗ ଓ ଆଖପାଖ ଇଲାକାରେ ନ୍ୟାୟ ଭିକ୍ଷାର ନୂଆ ତରିକା। ଏକ ମୃତ୍ୟୁ ମାମଲାରେ ନ୍ୟାୟ ପାଇବା ଲାଗି ଆଇଜି ପାର୍କ ନିକଟରେ ମା ପୁଅ କରିଛନ୍ତି ଆତ୍ମହତ୍ୟା ଉଦ୍ୟମ। ଜଗତସିଂହପୁର ଅଞ୍ଚଳର ଏହି ମା ପୁଅଙ୍କ ଆତ୍ମହତ୍ୟା ଉଦ୍ୟମ ସୁରକ୍ଷା ବ୍ୟବସ୍ଥା ଉପରେ ଠିଆ କରିଛି ପ୍ରଶ୍ନ। କିଛି ଦିନ ପୂର୍ବେ ନୟାଗଡ଼ର ଜଣେ ଯୁବକ ନିଜ ମାଙ୍କ ବେକରେ ଛୁରୀ ଲଗାଇ ନ୍ୟାୟ ଭିକ୍ଷା କରିଥିଲେ। ସେପଟେ ନୟାଗଡ଼ ପରୀ ମୃତ୍ୟୁ ମାମଲାରେ ବାପା ମାଙ୍କ ଆତ୍ମହତ୍ୟା ଉଦ୍ୟମ। ବିଭିନ୍ନ ଦାବିରେ ଆଠଗଡ଼ ଅଞ୍ଚଳର 3 ଜଣ ଚାଷୀଙ୍କ ଆତ୍ମହତ୍ୟା ଉଦ୍ୟମ। ଏହି ଘଟଣା ସୁରକ୍ଷା ବ୍ୟବସ୍ଥା ଉପରେ ଠିଆ କରିଛି ପ୍ରଶ୍ନବାଚୀ।
ସନ୍ଦେହଜନକ ଭାବରେ ଜଣେ ମହିଳା ଏବଂ ତାଙ୍କ ପୁଅ ପୋଷ୍ଟମାଷ୍ଟର ଜେନେରାଲ ଅଫିସ ଭିତରେ ଅଛନ୍ତି। ତ ଆମର ପୋଲିସ ସାଦା ପୋଷାକରେ ତାଙ୍କୁ ଯାଇକି ଚେକ୍ କରୁଥିଲେ, ତାଙ୍କ ଉପରେ ନଜର ରଖିଥିଲେ ସେମାନେ। ତାପରେ ସେଠୁ ସେମାନେ ଆଇଜି ପାର୍କର ଯେଉଁ ପଛପଟ ଇଡ଼କୋ ରାସ୍ତା ଅଛି, ସେ ରାସ୍ତା ଦେଇକି ଗଲେ। ଯିବା ସମୟରେ ଆମ ପୋଲିସ ତାଙ୍କର ପିଛା କରୁଥିଲା। କିଛି ବାଟ ଗଲା ପରେ ଆମେ ଦେଖିଲୁ ତାଙ୍କ ହାତରେ ସନ୍ଦେହଜନକ ବସ୍ତୁ ଅଛି। ଆମେ ତାଙ୍କୁ ଅଟକାଇଲୁ। ଅଟକାଇବା ମାତ୍ରେ ସେ ସାଙ୍ଗେ ସାଙ୍ଗେ ତାଙ୍କ ହାତରେ ଯେଉଁ ବୋତଲ ଥିଲା ତାକୁ ଖୋଲିକି କିରୋସିନ ଗୁଡ଼ିକ ଢାଳି ପକାଉଥିଲେ। ଢାଳି ପକାଇବା ଅବସ୍ଥାରେ ଆମର ପୋଲିସ ଅଫିସର ଏବଂ କର୍ମଚାରୀଗଣ ତାଙ୍କୁ ଧରି ପକାଇଲେ। ଘଟଣାସ୍ଥଳଟି ବିଧାନସଭାର ରାସ୍ତା ସମ୍ମୁଖ ରାସ୍ତାରେ ହୋଇନାହିଁ। ଆଇଜି ପାର୍କ ପଛପଟେ ଯେଉଁଟା ରାସ୍ତାଟା ଯାଇଛି, ସର୍ବସାଧାରଣ ରାସ୍ତା, ସେ ରାସ୍ତାରେ ହେଇଛି।
ଅନ୍ୟପଟେ ଅନୁମତି ନଥାଇ ମଧ୍ୟ ଗାନ୍ଧୀ ମାର୍ଗରେ ଚାଲିଛି ଆନ୍ଦୋଳନ। ସ୍ଥାୟୀ ନିଯୁକ୍ତି ଦାବିରେ ସ୍ୱାସ୍ଥ୍ୟକର୍ମୀ ସଂଘ ଦେଇଛି ଧାରଣା। ସେହିପରି ଶେଷକୁ ଟାଟା ପାୱାର ଅଧିଗ୍ରହଣ କରିବା ପରେ ଚାକିରି ହରାଇଥିବା 600 ଇଞ୍ଜିନିୟର ଓ 8000 କର୍ମଚାରୀ ଦେଇଛନ୍ତି ଅହୋରାତ୍ର ଧାରଣା।
ଆମକୁ ଡିସଏନଗେଜ ବି କରାହେଇନି ଆମ ଡିଷ୍ଟ୍ରିକ୍ଟରେ, କିନ୍ତୁ ଆମକୁ ଆମେ ଡେଟ୍ ଦେଇଥିଲେ, ଆମେ ଏପର୍ଯ୍ୟନ୍ତ ବି କାମ କରୁଛୁ ନା ଆମକୁ ଏକ୍ସଟେଣ୍ଡ କରୁଛନ୍ତି ନା ଡିସଏନଗେଜ କରୁଛନ୍ତି। ଆମର ଦାବି ଯେ ଆମ ସବୁ ପିଲାଙ୍କ ପାଇଁକି ଦାବି ଯେ ଆମକୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। ସବୁ CCH ପିଲା ଯୋଉଠି ଯୋଉଠି ଅଛନ୍ତି, ଆମକୁ ସବୁ ସେଇ ବ୍ଲକ ମାନଙ୍କରେ ଦିଅନ୍ତୁ।
ଆମେ ଯେଉଁ ପରିଶ୍ରମ କରି ସଂସ୍ଥାକୁ ବଞ୍ଚେଇ ରଖିଲୁ, ସଂସ୍ଥାକୁ ଟାଟା ପାୱାର ଅଧିଗ୍ରହଣ କଲା ପରେ ଯେଉଁମାନଙ୍କ ପରିଶ୍ରମ ପାଇଁ ଆଜି ସଂସ୍ଥା ବଞ୍ଚିଲା, ସେମାନଙ୍କୁ ହଟେଇ ଦେଇଛି। ସେମାନଙ୍କ ଜୀବିକା ଆଜି ରାଜରାସ୍ତାରେ। ଆମମାନଙ୍କର ଯେଉଁ 8 ବର୍ଷର ପରିଶ୍ରମ, ଏଇଟା ବୃଥା ଯିବାକୁ ଦିଅନ୍ତୁ ନାହିଁ। ଆମକୁ ଆମର ନ୍ୟାଯ୍ୟ ଦାବି ପୂରଣ, ଆମର ନ୍ୟାଯ୍ୟ ଦାବି, ଆମକୁ ପୁନର୍ନିଯୁକ୍ତି ଓ ସ୍ଥାୟୀ ନିଯୁକ୍ତି ପ୍ରଦାନ କରନ୍ତୁ।
ଗୋଟିଏ ପଟେ ସରକାରୀ ନିଷ୍ପତ୍ତି, ଅନ୍ୟପଟେ ନ୍ୟାୟ ଓ ଜୀବିକା ଲାଗି ଆନ୍ଦୋଳନର ଭିନ୍ନ ତରିକା ସୃଷ୍ଟି କରିଛି ଅନେକ ପ୍ରଶ୍ନ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ଦୀପକ ମଲ୍ଲିକଙ୍କ ରିପୋର୍ଟ, MBC news.
Cuttack Nayasadak IIFL gold loan ସଂସ୍ଥାରୁ ସୁନା ଲୁଟ୍ ଘଟଣାର ଗୁମର ଫିଟିବାରେ ଲାଗିଛି। ଏହି ଘଟଣାରେ ଏବେ ସୁଦ୍ଧା 10 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ପ୍ରାୟ 10 କିଲୋ ସୁନା ଜବତ ହୋଇଛି। ଆଗକୁ ଆହୁରି ଅଧିକ ଗିରଫଦାରୀ ହୋଇପାରେ ବୋଲି କହିଛନ୍ତି କମିଶନରେଟ୍ ପୋଲିସ। ଅନ୍ୟପଟେ ଏହି ଘଟଣା ପରେ ଏବେ IIFL କର୍ତ୍ତୃପକ୍ଷଙ୍କ ଦ୍ୱାରା ନୟାସଡ଼କ ଶାଖା ସମେତ ଅନ୍ୟାନ୍ୟ ଶାଖାଗୁଡ଼ିକରେ ମଧ୍ୟ ଅଡିଟ୍ ଆରମ୍ଭ ହୋଇଛି।
କଟକ IIFL gold loan ସଂସ୍ଥାରୁ ଲୁଟ୍ ଘଟଣାରେ ଜବତ ହୋଇଛି ଆହୁରି ଅଧିକ ସୁନା। ପୂର୍ବରୁ ପୋଲିସ ପ୍ରାୟ 3 କିଲୋ ସୁନା ଜବତ କରିଥିବା ବେଳେ ଶନିବାର ପୁଣି 6 କିଲୋ 700 ଗ୍ରାମ ଓଜନର ସୁନା ଜବତ କରିଛି। ମଣପୁରମ ଗୋଲ୍ଡ ଲୋନ୍ ସଂସ୍ଥାର ଦୁଇଟି ଶାଖା ବଜ୍ରକବାଟି ଏବଂ ଚୌଧୁରୀ ବଜାର ଶାଖାରୁ ଏହି ସବୁ ଗହଣା ଜବତ ହୋଇଛି। ଏବେ ସୁଦ୍ଧା ଜବତ ହୋଇଥିବା ସୁନାକୁ ମିଶାଇଲେ ମୋଟ 10 କିଲୋ ହେବ ବୋଲି ସୂଚନା ଦେଇଛନ୍ତି ପୋଲିସ କମିଶନର।
ପାଖାପାଖି 10 କିଲୋ ସୁନା ଆମେ ଜବତ କରିସାରିଛୁ। ସମ୍ପୃକ୍ତ ଘରୋଇ କମ୍ପାନୀ IIFLର ଯେଉଁ ମୁଖ୍ୟ ଦପ୍ତର ମୁମ୍ବାଇରେ ଅଛି, ତାଙ୍କର ଯେଉଁ କର୍ମକର୍ତ୍ତା ଅଛନ୍ତି ତାଙ୍କ ସାଥିରେ ମଧ୍ୟ ଆମେ ସମ୍ପର୍କରେ ଅଛୁ। ଆହୁରି ଅନେକ କଥା ଜଣାପଡ଼ିବ ବୋଲି ଆମେ ଆଶା କରୁଛୁ।
ଏହି ଘଟଣାରେ ପୋଲିସ ମଙ୍ଗଳବାଗ ଓ ଆଲାମଚାନ୍ଦ ବଜାରର ଆଉ 2 ଜଣ ସୁନା ବ୍ୟବସାୟୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏମାନେ ମୁଖ୍ୟ ଅଭିଯୁକ୍ତ ଲାଲାକୁ ସୁନା ହେରଫେରରେ ସହଯୋଗ କରୁଥିଲେ। ଜବତ ସୁନାକୁ ଏବେ ଜିଲ୍ଲା ଆର୍ମରେ ରଖାଯାଇ ତାର ଓଜନ ଓ କ୍ୱାଲିଟି ଯାଞ୍ଚ କରାଯିବ ଏବଂ ପରେ କମ୍ପାନୀକୁ ଫେରାଇ ଦିଆଯିବ। ଏହା ଏକ ବଡ଼ ଧରଣର ଲୁଟ୍ ଘଟଣା ହୋଇଥିବାରୁ ଆଗକୁ ଆହୁରି ଅଧିକ ଗିରଫଦାରୀ ହେବ ବୋଲି କହିଛନ୍ତି ପୋଲିସ କମିଶନର।
ପାଖରେ ଯାହା ସୁନା ଅଛି ତାକୁ ଆମେ ଆମ ହେଫାଜତରେ ରଖିବୁ। ଆଜି ଆମେ ସୁନାକୁ ଆମ ଜିଲ୍ଲା ଆର୍ମୋରିକୁ ନେଇଯିବୁ ଏବଂ ତାପରେ ଆମେ ତାର ତଦନ୍ତ ଭେରିଫିକେସନ କରିବାକୁ ପଡ଼ିବ। ବଡ଼ ଘଟଣା। ଆପଣ ଦେଖିଥିବେ, ଯେତେବେଳେ ଆମେ ଗୋଟେ ନୂଆ ଅର୍ଥନୈତିକ ବ୍ୟବସ୍ଥା କରୁଛେ ବା ନୂଆ ବ୍ୟବସାୟ ଆରମ୍ଭ କରୁଛେ, ସେଥିରେ ଏ ପ୍ରକାର ମ୍ୟାନିପୁଲେସନର ସମ୍ଭାବନା ଅଛି। ଆପଣ
ସେପଟେ ତଦନ୍ତ ବାବଦରେ ପୋଲିସ ସେମାନଙ୍କୁ ବିଶେଷ କିଛି ତଥ୍ୟ ଦେଉନାହିଁ ବୋଲି କହିଛନ୍ତି IIFL କମ୍ପାନୀର ଅଧିକାରୀ। ହେଲେ ବନ୍ଧକ ରହିଥିବା ସମସ୍ତ ସୁନାର ବୀମା ପଲିସି ହୋଇଛି ଏବଂ ତାର ପ୍ରୋସେସିଂ ଜାରି ରହିଥିବା ସେ ସୂଚନା ଦେଇଛନ୍ତି। ସେହିପରି ଘଟଣା ପରେ IIFL କର୍ତ୍ତୃପକ୍ଷ ଏବେ ନୟା ସଡ଼କ ଶାଖା ସମେତ ଅନ୍ୟାନ୍ୟ ଶାଖାରେ ଅଡିଟ୍ ଆରମ୍ଭ କରିଥିବା କହିଛନ୍ତି କମ୍ପାନୀର ଅଧିକାରୀ।
देखिए, अभी भी इन्वेस्टिगेशन जारी है, तो जब तक इन्वेस्टिगेशन जारी है तो तब तक पुलिस 100% इंफॉर्मेशन हम लोगों का साथ भी शेयर नहीं कर रहा है। का इंश्योरेंस पॉलिसी है, all the gold were insured, basis that processing होगा and we have already started that process.
ରିମାଣ୍ଡରେ ଆସିଥିବା ମୁଖ୍ୟ ଅଭିଯୁକ୍ତ ଲାଲା ସମେତ ଅନ୍ୟ 4 ଜଣ ଲୁଟେରାଙ୍କ 3 ଦିନିଆ ରିମାଣ୍ଡ ଅବଧି ଶନିବାର ଶେଷ ହୋଇଥିବା ବେଳେ ପୋଲିସ ଆଉ ଥରେ ରିମାଣ୍ଡ ନେବା ପାଇଁ ଆବେଦନ କରିପାରେ ବୋଲି ଅନୁମାନ କରାଯାଉଛି। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ଅକ୍ଷୟ ପ୍ରଧାନ, MBC news.
ପ୍ରଧାନମନ୍ତ୍ରୀଙ୍କର ମିଶନ ଭ୍ୟାକ୍ସିନ୍। ମୋଦି ତିନୋଟି ସ୍ଥାନ ବୁଲି ଭ୍ୟାକ୍ସିନ୍ ଉପଲବ୍ଧ ସହ କେତେ ପ୍ରତିଶତ ଉପଯୋଗୀ ହୋଇଛି ତାହାର ସମୀକ୍ଷା କରିଛନ୍ତି। ପ୍ରଥମେ ଅହମ୍ମଦାବାଦ, ପରେ ହାଇଦ୍ରାବାଦ ଏବଂ ଶେଷରେ ପୁନେରେ ପହଞ୍ଚି ଟିକା ପ୍ରସ୍ତୁତି ନେଇ ଗବେଷକ ଓ ବିଶେଷଜ୍ଞମାନଙ୍କ ସହିତ ଆଲୋଚନା କରିଥିଲେ। ଦେଶରେ ବର୍ତ୍ତମାନ ତିନୋଟି ଟିକା ଉତ୍ପାଦନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
ପ୍ରଧାନମନ୍ତ୍ରୀଙ୍କ ମିଶନ ଭ୍ୟାକ୍ସିନ, 3 ସହରରେ ବୁଲି କଲେ ଭ୍ୟାକ୍ସିନ ସମୀକ୍ଷା, ଗବେଷକ ଓ ବୈଜ୍ଞାନିକମାନଙ୍କ ସହ କଲେ ଆଲୋଚନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 3ଟି ସ୍ଥାନ ବୁଲି ଭ୍ୟାକ୍ସିନ ଉପଲବ୍ଧ ସହ କେତେ ପ୍ରତିଶତ ଉପଯୋଗୀ ତାହାର ମଧ୍ୟ ସମୀକ୍ଷା କରିଛନ୍ତି। ପ୍ରଥମେ ଅହମ୍ମଦାବାଦ, ପରେ ହାଇଦ୍ରାବାଦ ଏବଂ ଶେଷରେ ପୁନେରେ ପହଞ୍ଚିଥିଲେ। ଜାଇଡସ୍ ବାୟୋଟେକ୍ ପାର୍କରେ ଟିକା ପ୍ରସ୍ତୁତି ନେଇ ଗବେଷକ ଓ ବୈଜ୍ଞାନିକମାନଙ୍କ ସହ ମୋଦି ଆଲୋଚନା କରିଥିଲେ।
ଜାଇକୋଭ ଡିର ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ ଶେଷ ହୋଇଛି। ଦ୍ୱିତୀୟ ପରୀକ୍ଷଣର ରିପୋର୍ଟ ଡିସେମ୍ବର ମାସରେ ଆସିବାକୁ ଥିବା ବେଳେ କମ୍ପାନୀ 2021 ମାର୍ଚ୍ଚ ସୁଦ୍ଧା ବଜାରରେ ଉପଲବ୍ଧ ହେବା ନେଇ ଆଶା ବ୍ୟକ୍ତ କରିଛି। ଜାଇକୋଭ ଡି ସମ୍ପୂର୍ଣ୍ଣ ସ୍ୱଦେଶୀ ଟିକା ହୋଇଥିବା କମ୍ପାନୀ କହିଛି। ମୋଦି ଭାରତ ବାୟୋଟେକ୍ ଭ୍ୟାକ୍ସିନ ପ୍ରସ୍ତୁତ କେନ୍ଦ୍ର ହାଇଦ୍ରାବାଦରେ ମଧ୍ୟ ଭାରତ ବାୟୋଟେକ୍ ଆଇସିଏମ୍ଆର୍ ସହ ମିଳିତ ଭାବେ ଚାଲିଥିବା ଭ୍ୟାକ୍ସିନର ପ୍ରସ୍ତୁତିର ମଧ୍ୟ ସମୀକ୍ଷା କରିଥିଲେ। ଭାରତ ବାୟୋଟେକ୍ ଆଇସିଏମ୍ଆର୍ କୋଭ୍ୟାକ୍ସିନ ନାମରେ ଟିକା ତିଆରି କରିଥିବା ବେଳେ ବର୍ତ୍ତମାନ ଏହା ଶେଷ ପର୍ଯ୍ୟାୟରେ ରହିଛି, ଯାହା ବର୍ତ୍ତମାନ 10 ରାଜ୍ୟର 25ଟି ହସ୍ପିଟାଲରେ ପରୀକ୍ଷଣ ହେଉଛି। ମୋଦି ଶେଷରେ ପୁନେର ସିରମ୍ ଇନ୍ଷ୍ଟିଚ୍ୟୁଟ୍ରେ ପହଞ୍ଚି କୋଭିସିଲ୍ଡର ପରୀକ୍ଷଣ ଉପରେ ମଧ୍ୟ ଆଲୋଚନା କରିଥିଲେ। କୋଭିସିଲ୍ଡ ଭାରତରେ ଟିକା ପ୍ରସ୍ତୁତ କରିବାରେ ସବୁଠାରୁ ଆଗରେ ରହିଛି। ସିରମ୍ ଇନ୍ଷ୍ଟିଚ୍ୟୁଟ୍ ବ୍ରିଟେନର ଅକ୍ସଫୋର୍ଡ ଏବଂ ଆଷ୍ଟ୍ରାଜେନିକା ସହ ମିଶି ପ୍ରସ୍ତୁତ କରୁଛି ଏହି କୋଭିଡ ଟିକା। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ କହିଥିଲେ, ଟିକା ପ୍ରସ୍ତୁତି କାର୍ଯ୍ୟ ଚାଲିଛି, ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ସଚେତନ ହୋଇ ରହିବା ଆବଶ୍ୟକ।
हम इंडियन डेवलपर्स और मैन्युफैक्चरर के साथ भी हमारी जो भी टीम काम कर रही है, पूरी तरह संपर्क में है। अलावा ग्लोबल रेगुलेटर्स, अन्य देशों की गवर्नमेंट्स, मल्टीलेटरल इंस्टीट्यूशंस और साथ ही इंटरनेशनल कंपनीज, सभी के साथ जितना संपर्क बढ़ सके, जितने यानी रियल टाइम कम्युनिकेशन हो, इसके लिए पूरा प्रयास, एक व्यवस्था बनी हुई है।
କରୋନା ଭ୍ୟାକ୍ସିନକୁ ନେଇ ଖୁସି ଖବର ମିଳିଛି ସତ, ହେଲେ ଏହା ସରକାରଙ୍କ ପାଇଁ ସୃଷ୍ଟି କରିଛି ଆଉ ଏକ ଚ୍ୟାଲେଞ୍ଜ। କାରଣ ଭ୍ୟାକ୍ସିନର ମୂଲ୍ୟ କେତେ ରହିବ, ଏହାକୁ କିପରି ବଣ୍ଟନ କରାଯିବ, ତାହା ସହ କାହାକୁ ଆଗ ମିଳିବ, ସେ ନେଇ ଚାଲିଛି ବିଚାର ବିମର୍ଶ। କିପରି ଦେଶର କୋଣ ଅନୁକୋଣରେ ପହଞ୍ଚିବ ଭ୍ୟାକ୍ସିନର ଡୋଜ୍, 135 କୋଟି ଜନତା କିପରି ଏହି ଭ୍ୟାକ୍ସିନର ଡୋଜ୍ ପାଇପାରିବେ, ସେଥିପାଇଁ ସରକାରଙ୍କ ଆଗରେ ରହିଛି ଚ୍ୟାଲେଞ୍ଜ। ଜନତା ପାଇଁ କଣ ରହିବ ରୂପରେଖ? ପ୍ରଥମେ କାହାକୁ ମିଳିବ କରୋନା ଟିକା? ପୂର୍ବରୁ ପ୍ରଥମେ ସ୍ୱାସ୍ଥ୍ୟକର୍ମୀଙ୍କୁ କରୋନା ଟିକା ମିଳିବା ନେଇ ଆଲୋଚନାରେ ପ୍ରଧାନମନ୍ତ୍ରୀ କୋଭାକ୍ସିନ୍ ଆସିବା ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ମୁଖ୍ୟମନ୍ତ୍ରୀମାନଙ୍କ ସହ ଟିକାର ରକ୍ଷଣାବେକ୍ଷଣ ସହ ମହଜୁଦ କରିବା ପାଇଁ ତଥ୍ୟ ମାଗିଥିଲେ। ବର୍ତ୍ତମାନ ସୁଦ୍ଧା କୌଣସି ଭ୍ୟାକ୍ସିନର ମୂଲ୍ୟ ଜଣାପଡ଼ିନାହିଁ କି କାହାକୁ କେତେ ଡୋଜ୍ ଦିଆଯିବ ତାହା ମଧ୍ୟ ପ୍ରସ୍ତୁତ ହୋଇନାହିଁ। କିନ୍ତୁ ପ୍ରତିଟି ନାଗରିକ ପାଖରେ ପହଞ୍ଚିବା ହେବ ପ୍ରମୁଖ ଆହ୍ୱାନ।
अब हमारे पास टीम तैयार है, लोग भी तैयार हैं, थोड़ा आग्रह रखेंगे तो चीजें संभल सकती हैं। जो जो चीज हम तैयार करें उसको जरा इंप्लीमेंट करें और हमें आगे अब कोई बढ़े नहीं इसकी चिंता जरूर करनी होगी, कोई नई गड़बड़ न हो। हमें ट्रांसमिशन को कम करने के लिए अपने प्रयासों को जरा और गति देनी होगी।
ଫେବୃଆରୀରୁ ସେପ୍ଟେମ୍ବର ମଧ୍ୟରେ ଭ୍ୟାକ୍ସିନ ପ୍ରସ୍ତୁତ ହେବା ନେଇ ଆଶା କରାଯାଉଛି, ଯାହାକି ଇତିହାସ ରଚିବା ଲକ୍ଷ୍ୟରେ ଭାରତୀୟ ବୈଜ୍ଞାନିକ। ଆଶା ରହିଛି ନୂଆ ବର୍ଷ ଆଣିବ ନୂଆ ଖବର। Bureau report, MBC news.
ବେଆଇନ କୋଇଲା ଖନନ ମାମଲାରେ 4 ରାଜ୍ୟର 45 ସ୍ଥାନରେ ସିବିଆଇ ଚଢ଼ାଉ କରିଛି। ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ ଏବଂ ବିହାରର ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ବେଆଇନ ଖଣି ଖନନ ଏବଂ ଇଷ୍ଟର୍ଣ୍ଣ କୋଲଫିଲ୍ଡସ୍ ଲିମିଟେଡ୍ର କୁଲୁସ୍ତୋରିଆ ଏବଂ କାଜରିଆର କୋଇଲା ଚୋରି ମାମଲା। ଇଷ୍ଟର୍ଣ୍ଣ କୋଲଫିଲ୍ଡସ୍ ଲିମିଟେଡ୍ର 2 ଜଣ ବରିଷ୍ଠ କର୍ମଚାରୀ, ରେଳବାଇର କେତେକ କର୍ମଚାରୀ ଏବଂ ଅନ୍ୟମାନଙ୍କ ବିରୋଧରେ ଶୁକ୍ରବାର ଦିନ ଅନିୟମିତତା ଅଭିଯୋଗ କରି ଏଫଆଇଆର୍ ଦାୟର କରାଯିବା ପରେ ଆଜି ତଲାସ ଅଭିଯାନ ଆରମ୍ଭ ହୋଇଛି। ସିବିଆଇ ଟିମ୍ ବର୍ତ୍ତମାନ କେତେକ ଅଭିଯୁକ୍ତଙ୍କର ଘର ଏବଂ କମ୍ପାନୀରେ ତଲାସି ଚଳାଇଛି। 2 ଜଣ ଜେନେରାଲ ମ୍ୟାନେଜର, 2 ଜଣ ଅନ୍ୟ ଅଧିକାରୀ ଏବଂ ମୁଖ୍ୟ ନିରାପତ୍ତା ଅଧିକାରୀଙ୍କ ସହଯୋଗରେ ଇସିଏଲ୍ ଲାଇସେନ୍ସରେ କୋଇଲା ଚୋରି ଅଭିଯୋଗ ହୋଇଛି। ଆମେରିକା ରାଷ୍ଟ୍ରପତି ନିର୍ବାଚନ ପୁନଃ ଗଣତି ମାମଲାରେ ପୁଣି ବାଜି ମାରିଲେ ରିପବ୍ଲିକାନ ପାର୍ଟି ପ୍ରାର୍ଥୀ ଜୋ ବାଇଡେନ୍। ଟ୍ରମ୍ପଙ୍କର ଭୋଟ ଗଣତିରେ ଅନିୟମିତତା ହୋଇଥିବା ଅଭିଯୋଗ କରିଥିବାରୁ କୋର୍ଟ କିଛି ରାଜ୍ୟରେ ପୁନଃ ଆବେଦନ ପାଇଁ ଅନୁମତି ଦେଇଥିଲେ, ଯେଉଁଥିରେ ବିଡେନ୍ ଆଗରେ ରହିଥିଲେ। ୱିସ୍କନସିନ୍ ରାଜ୍ୟରେ ଭୋଟ ପୁନଃଗଣତି ହୋଇଥିବା ବେଳେ ଜୋ ବାଇଡେନଙ୍କୁ ମିଳିଛି ଅଧିକ ଭୋଟ। ସେଭଳି ମିଲୱାସ୍ ରାଜ୍ୟରେ ହୋଇଥିବା ଭୋଟର ପୁନଃଗଣତିରେ ମୋଟ 4,60,000 ଭୋଟ କାଷ୍ଟରୁ ବାଇଡେନ୍ ଅଧିକ 132 ଭୋଟ ପାଇଥିଲେ। ଅନ୍ୟ ଏକ ରାଜ୍ୟ ଡୋନ୍ରେ ଆଜି ସୁଦ୍ଧା ଭୋଟ ପୁନଃଗଣତି ଶେଷ ହେବା ନେଇ ସମ୍ଭାବନା ମିଳିଛି। ବାଇଡେନ୍ 306 ଖଣ୍ଡ ଇଲେକ୍ଟୋରାଲ ଭୋଟ ପାଇଥିବା ବେଳେ ଡେମୋକ୍ରାଟିକ୍ ପାର୍ଟି ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ ପାଇଥିଲେ 232 ଭୋଟ। ମହାପ୍ରଭୁଙ୍କର ବୀର ଦୁର୍ଲଭ ନାଗାର୍ଜୁନ ବେଶର କିଛି ଅଂଶ ଚନ୍ଦ୍ର ସୂର୍ଯ୍ୟକୁ ଶ୍ରୀମନ୍ଦିରର ଜଣେ କର୍ମଚାରୀ ଜନୈକ ସେବାୟତଙ୍କ ଘରେ ଦେଇଥିବା ନେଇ ସଙ୍ଗୀନ ଅଭିଯୋଗ ଆସିଛି। ଏନେଇ ଶ୍ରୀମନ୍ଦିର କମାଣ୍ଡରଙ୍କୁ ରିପୋର୍ଟ ମଗାଯାଇଛି। ସମ୍ପୂର୍ଣ୍ଣ ରିପୋର୍ଟ ଆସିବା ପରେ ଆଇନ ଖିଲାପକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ କହିଛନ୍ତି।
ରାମ ଭାଇ ମୋତେ କହିଲେ ଆଣିତେ, ମୁଁ ନେଇକି ଆସିଲି। ଆଉ ରାମ ଭାଇ କହିଲେ ଆଣିବ, ଗାଡ଼ିରେ ନେଇକି ଆସିଲି। ଆଉ
ଗତକାଲି ମହାପ୍ରଭୁଙ୍କ ବୀର ଦୁର୍ଲଭ ନାଗାର୍ଜୁନ ବେଶରେ 16ଟି ଆୟୁଧ ସହ ବିଭିନ୍ନ ଅଳଙ୍କାରରେ ବଶୀଭୂତ କରାଯାଇଥିଲା। ଶ୍ରୀମନ୍ଦିର ଛତିଶା ନିଯୋଗ ଓ ପରିଚାଳନା କମିଟି ଏହି ବେଶକୁ ଭକ୍ତଙ୍କ ପାଇଁ ସଂରକ୍ଷିତ କରି ରଖିବାକୁ ନିଷ୍ପତ୍ତି ନେଇଥିଲା। କିନ୍ତୁ ହଠାତ୍ ଅକ୍ଷୟ ବାରିକ ନାମକ ଜଣେ ଶ୍ରୀମନ୍ଦିର କର୍ମଚାରୀ ବେଶର ଚନ୍ଦ୍ରସୂର୍ଯ୍ୟ ଅଂଶକୁ ନେଇଯାଇଥିବା ଦେଖିବାକୁ ମିଳିଥିଲା। ଗରଦାରୁ ଶ୍ରୀମନ୍ଦିର ପ୍ରଶାସନର ଜଣେ କର୍ମଚାରୀଙ୍କ କହିବା ମୁତାବକ ସେ ଏହି ଅଂଶକୁ ଜନୈକ ସେବାୟତଙ୍କ ଘରକୁ ନେଇଯାଇଥିବା କହିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଗାରଦରେ ଜମା ହୋଇଥିବା ଏହି ବେଶ କିଭଳି ବାହାରକୁ ଆସିଲା? ଏନେଇ ସୃଷ୍ଟି ହୋଇଛି ବିବାଦ। ଏଭଳିକି ବେଶ ଯୋଗାଉଥିବା ଚକ୍ରକଟ ବଳରାମ ଖୁଣ୍ଟିଆ ବେଶର ଟିକେ ଅଂଶ ବି ନେଇନାହାନ୍ତି। ସଂରକ୍ଷିତ ହୋଇ ରହିବାକୁ ଥିବା ବେଶର ଅଂଶ ବାହାରକୁ ଯିବା ଶ୍ରୀମନ୍ଦିର ପ୍ରଶାସନ ଅବହେଳାକୁ ପଦାରେ ପକାଇଛି। ଅନ୍ୟପଟେ ଦଇତାପତି ନିଯୋଗ ସଭାପତି ଦୁର୍ଗା ଦାସ ମହାପାତ୍ର କହିଛନ୍ତି, ରେକର୍ଡ ଅଫ ରାଇଟ୍ ଅନୁଯାୟୀ ଖାଇ କାରିଗର ଖେଇ ଆକାରର ବିଭିନ୍ନ ଅଂଶ ପାଳିଆ ସେବାୟତ ପାଇବା କଥା।
ଗାଦରୁ
କୋଉ ଗାର୍ଦ?
ମନ୍ଦିର ଗାଦ।
କିଏ ଦେଲେ?
ମନ୍ଦିର ସୁଧାଂଶୁ ବାବୁ ଥିଲା। ସୁଧାଂଶୁ ବାବୁ, ସୁଧାଂଶୁ ବାବୁ।
ସୁଧାଂଶୁ ବାବୁ କିଏ?
ମନ୍ଦିର ଅଫିସର। ସେ ଗାଡ଼ିରେ ଥିଲା ତ, ଗାଡ଼ିରେ ମୋତେ କହିଲେ ନେଇକି ଯାଅ ବୋଲି, ନେଇକି ଆସ ବୋଲି।
ନା କେବଳ ଏଇ ଗୋଟା ଅଛି ନା ଆଉ କଣ କିଛି?
ଏଇ ଗୋଟା, ମୁଁ ଜାଣିନି ଆଜ୍ଞା କିଛି।
କୁଆଡେ ନବ?
ରାମବାବୁଙ୍କର ତାଙ୍କ ଘରୁ।
ଏଇଟା କଣ ମହାପ୍ରଭୁ କାଲି ଲାଗିଥିଲା?
ମୁଁ ଜାଣିନି ଆଜ୍ଞା, କାହିଁ କହିବି।
ଶୁଣିଲା ପାଇଁ ବହୁତ ଦୁଃଖ ଲାଗୁଛି। ଆଉ ଏଇଟା ତଦନ୍ତ ହେବା ଦରକାର, ଜିନିଷ ବାହାରକୁ କେମିତି ଆସିଲା। କାଲି ଯେତେବେଳେ ମଇଲମ ହେଲା, ସେତେବେଳେ ସମସ୍ତ ମଇଲମ ହେଲା ପରେ ସମସ୍ତ ଜିନିଷ ମନ୍ଦିର ତାଙ୍କ ପ୍ରଶାସନ ଅଧିକାରୀଙ୍କ ସୁରକ୍ଷା ରଖାଗଲା। ସୁରକ୍ଷା ରଖାଯିବା ପରେ ଜିନିଷ ବାହାରକୁ କେମିତି ଆସିଲା, ସବୁଠୁ ବଡ଼ ପ୍ରଶ୍ନବାଚୀ।
ରେକର୍ଡ ଅଫ୍ ରାଇଟ୍ରେ ଯାହା ବର୍ଣ୍ଣନା ଅଛି ଯେ ଯଜମାନୀ ବେଶ ମଇଲମ ହେଲା ପରେ ସମ୍ପୃକ୍ତ ପାଳିଆମାନଙ୍କ ଭିତରେ ତାକୁ ଖେଇ ହିସାବରେ ଦିଆଯାଇଥାଏ। ତେଣୁ ବୋଧେ କିଛି ଯୋଗାଯୋଗର ଅଭାବ ଥିବ କିମ୍ବା କ'ଣ କିଛି ଅସୁବିଧା ଥାଇପାରେ, କିନ୍ତୁ ମଇଲମ ଯିଏ ବେଶ ଯିଏ କରିବେ, ମଇଲମ ସିଏ ହିଁ କରିବେ।
ଏଭଳି ଘଟଣା ଜଣାପଡ଼ିବା ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ଓ ନୀତି ପ୍ରଶାସକ ଶ୍ରୀମନ୍ଦିର ଭିତରକୁ ଯାଇ ଯାଞ୍ଚ କରିଛନ୍ତି। ସୂର୍ଯ୍ୟଚନ୍ଦ୍ର ନାଗାର୍ଜୁନ ବେଶରେ ଲଗାଯାଇଥିଲା କି ନାହିଁ, ଯଦି ଲଗାଯାଇଥିଲା ବେଶ ମଇଲମ ପରେ ଏହାକୁ କଢ଼ାଯାଇ କେଉଁ ସ୍ଥାନରେ ରଖାଯାଇଥିଲା ଓ କିଭଳି ଏହା ବାହାରକୁ ଆସିଲା, ବାହାରକୁ ଆସିଥିବା ସୂର୍ଯ୍ୟଚନ୍ଦ୍ର ନାଗାର୍ଜୁନ ବେଶରେ ବ୍ୟବହୃତ ହୋଇଥିଲା କି ନାହିଁ, ଏ ସମସ୍ତ ଘଟଣା ନେଇ ଯାଞ୍ଚ ଆରମ୍ଭ ହୋଇଛି। ଶ୍ରୀମନ୍ଦିର କମାଣ୍ଡରକୁ ଏନେଇ ରିପୋର୍ଟ ମାଗିଛନ୍ତି ମୁଖ୍ୟ ପ୍ରଶାସକ। ଶ୍ରୀମନ୍ଦିର ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମୁଖ୍ୟ ପ୍ରଶାସକ କହିଛନ୍ତି। ସେପଟେ ଶୁକ୍ରବାର ନାଗାର୍ଜୁନ ବେଶ ସମୟରେ ଅନଧିକୃତ ଭାବେ ପ୍ରବେଶ କରିଥିବା ଅଣସେବାୟତ ଓ ସରକାରୀ କର୍ମଚାରୀଙ୍କ ମଧ୍ୟ ଯାଞ୍ଚ ହେବ ବୋଲି ଜିଲ୍ଲାପାଳ କହିଛନ୍ତି।
ନିଶ୍ଚୟ ତା ଉପରେ କାର୍ଯ୍ୟାନୁଷ୍ଠାନ ହେବ, because ଏ ଭେଷର କଥା ଅଛି, କ'ଣ ରିସିଭ୍ କରାହେଇଛି, ଯାହା ମୁଁ କହିଲି ତିନିଟା ଜିନିଷ ଥାଏ, କ'ଣ ରିସିଭ୍, କ'ଣ ଆସିଥିଲା, କ'ଣ ରିସିଭ୍ କରାହେଇଛି, କ'ଣ ୟୁଜ୍ ହେଇଛି ଆଉ ତାପରେ କ'ଣ ଆମ ପାଖରେ ଏବେ ଅଛି। ସେଟା କମ୍ପେୟାର କରିକିରି ଆମେ କମାଣ୍ଡରକୁ କହିଛୁ, ସେ ଆମର ଆଡମିନିଷ୍ଟ୍ରେଟର ନୀତିଙ୍କ ସୁପରଭିଜନରେ ସେଟାକୁ ଇନକ୍ୱାରି କରିବ।
ୱେଦର ଷ୍ଟେପ୍ ସାମ୍ପଲ ଆଡମିନିଷ୍ଟ୍ରେସନ ହେଇପାରେ, ସିଭିଲ ଆଡମିନିଷ୍ଟ୍ରେସନ ହେଇପାରେ, ଯାହାର ବି ଡ୍ୟୁଟି ଥିବ ତାଙ୍କର ହିଁ ପ୍ରବେଶ ଆଲାଉ ଥିଲା। और ଆପଣଙ୍କର ଯଦି ସ୍ପେସିଫିକ୍ ଇନପୁଟ୍ ଅଛି, ଏଇ ଲୋକ ଅଛନ୍ତି, ଆମେ ସେଟାର ନିଶ୍ଚୟ ଇନକ୍ୱାରି କରିବୁ और ଯଦି ସେ ଡ୍ୟୁଟିରେ ନଥିଲା ତାଙ୍କ ଅଗେନ୍ଷ୍ଟ ନିଶ୍ଚୟ।
ଦୁର୍ଲଭ ନାଗାର୍ଜୁନ ବେଶର କେବଳ ଚନ୍ଦ୍ରସୂର୍ଯ୍ୟ ଅଂଶ ନା ଆଉ କେଉଁ ଅଂଶ ବାହାରକୁ ଯାଇଛି ତାହାର ଯାଞ୍ଚ କରିବା ପାଇଁ ଦାବି କରିଛନ୍ତି ସେବାୟତ। ଶ୍ରୀମନ୍ଦିର ପ୍ରଶାସକ କେବେ ଏବଂ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ତାହା ହିଁ ସମସ୍ତଙ୍କ ଅପେକ୍ଷା। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, MBC news.
ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଜାତି ପ୍ରଥାର କଠୋର ନୀତି, ମଣିଷ ଭୁଲିଗଲା ମାନବିକତା, ପରମ୍ପରା ଆଗରେ ହାର ମାନିଲା ନୈତିକତା। ଭିନ୍ନ ଜାତିରେ ବିବାହ କରିଥିବାରୁ ଶବକୁ କାନ୍ଧ ଦେଲେନି ପରିବାର। କେନ୍ଦ୍ରାପଡ଼ା ରାଜନଗର ଏ ଘଟଣା ଉଠାଇଛି ଅନେକ ପ୍ରଶ୍ନ। କଣ୍ଡିରା ଶିକ୍ଷକ ଅଜୟ ପଲେଇଙ୍କର ମୃତ୍ୟୁ ପରେ ପଦାକୁ ଆସିଛି ଚିତ୍ର। ସେ ଜଣେ ଦଳିତ ମହିଳାଙ୍କୁ ପ୍ରେମ କରିଥିବାରୁ ମୃତ୍ୟୁ ପରେ ଆରମ୍ଭ ହୋଇଯାଇଥିଲା ବିବାଦ। ତାଙ୍କ ଶବ ଉଠାଇବାକୁ କେହି ବି ଆସିନଥିଲେ।
ରକ୍ତ ସମ୍ପର୍କୀୟ ବି ଦୂରେଇ ଗଲେ। ଦାଣ୍ଡରେ 8 ଘଣ୍ଟା ଧରି ପଡ଼ି ରହିଲା ଶବ। ଶେଷରେ ମା ଶାରଳା ହେଲ୍ପ ଫାଉଣ୍ଡେସନର କର୍ମକର୍ତ୍ତାଙ୍କ ସହାୟତାରେ ହୋଇଥିଲା ଶେଷକୃତ୍ୟ। ସମୟ ସରିଛି, ଖବରକୁ ଏଠି ରଖିବା। ନମସ୍କାର।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।